ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟାର କ୍ରମ ପାର୍ଟ 1 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, 1 ନମ୍ବର କ'ଣ ଅଛି? ଗୋଟିଏ ସଂଖ୍ୟା ତା ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ? ହେଲା, ବୁଝିପାରିଲେ ନା ବୁଝିପାରିଲେ ନାହିଁ? ଗୋଟିଏ ସଂଖ୍ୟା ତା ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ? ହେଲା, ଦେଖନ୍ତୁ, ମନେକର ଆପଣ କହିବେ ଏଇଟା ଗୋଟେ ସଂଖ୍ୟା ହେଲା, ଆର ପୂର୍ବବର୍ତ୍ତୀ ସଂଖ୍ୟା 5ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ନା -1 କଲେ ଆପଣ କେତେ ପାଇବା? 4 ପାଇବା। ଏଇ ଯେଉଁ 4 ଅଛି, ହେଲା, ବୁଝିପାରିଲେ? ଏ 4ଟା ହେଲା, ଏଠିରୁ ଆମେ ଏଠିକି ଯିବା। ହେଲା, ସେ କହୁଛି ଗୋଟେ ସଂଖ୍ୟା ତାର କ'ଣ ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ବଡ଼? ହେଲା, 4ରୁ ଆମେ 5 ଯିବା ପାଇଁ କେତେଟା ସଂଖ୍ୟା ପଡ଼ିବ ନା ଗୋଟେ ସଂଖ୍ୟା। ହେଲା, ତାମାନେ କେତେ ନା 1 ଅଧିକ ଅଛି। ପିଲେ, କେଉଁଠି ଅଛି? ଅପସନ୍ ବିରେ ଆପଣମାନେ ପାଇଯିବେ। ହେଲା, କେତେ ଅଧିକ? 1 ଅଧିକ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 2 ନମ୍ବର ଦେଖନ୍ତୁ, ସେମ୍ ହେଲା, ଗୋଟିଏ ସଂଖ୍ୟା ତା ପରବର୍ତ୍ତୀ ସଂଖ୍ୟାଠାରୁ କେତେ କମ୍? ହେଲା, ଅପସନ୍ ଏ 2 ଅଛି, ଅପସନ୍ ବି 3 ଅଛି, ଅପସନ୍ ସି 4 ଅଛି, ଅପସନ୍ ଡି 1 ଅଛି। ହେଲା, ପରବର୍ତ୍ତୀ ସଂଖ୍ୟାଠାରୁ କେତେ କମ୍? ହେଲା, ମନେକର ଆପଣ ନେଇଗଲେ 10। ହେଲା, ତାର ପରବର୍ତ୍ତୀ ସଂଖ୍ୟା କ'ଣ? ଯଦି ଆମେ ପରବର୍ତ୍ତୀ ସଂଖ୍ୟା ଚାହିଁବା, 1 କ'ଣ କରିବା? ଯୋଗ କରିବା, 11। ହେଲା, ଏଠି 10 ଅଛି, ଏଠି 11 ଅଛି। ସିଏ କହୁଛି, ହେଲା, ଗୋଟେ ସଂଖ୍ୟା ତା ପରବର୍ତ୍ତୀ ସଂଖ୍ୟା, ତା ପରବର୍ତ୍ତୀ କିଏ ଅଛି? 11। 11ଟାରୁ କେତେ କମ୍? ହେଲା, କେତେ କମ୍ ପିଲେ? 11ରୁ ଆମ 10 ଲେସ୍ କରିଦିଅ, କେତେ କମ୍? 1 କମ୍। କେଉଁଠି ଅଛି? ଅପସନ୍ ଡିରେ ଆପଣମାନେ ପାଇଯିବେ। ନା ବୁଝି ହେଉନି? ବୁଝି ହେଉଛି ପିଲେ? ହେଲା, ଯଦି ଆମେ ଏଇଟା ଗୋଟେ ସଂଖ୍ୟା ହେଲା, ଯଦି ଏ ପଚାରିବ ଆର କେତେ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ଏମାନଙ୍କ ଭିତରେ ହେଲା ପାର୍ଥକ୍ୟ ଯଦି କେତେ, ସେତେବେଳେ ଆମେ 2 କହିବା ନା ନାଇଁ? ଏଇଟା ତ ଆମେ ଏକ୍ସପ୍ଲେନ୍ କରିସାରିଛେ। ହେଲା, କେତେ ଆସିବ? ଏଠି 2 ଆସିବ। ଆମକୁ ତ ପ୍ରଶ୍ନ କ'ଣ ପଚାରିଛି? ହେଲା, ଗୋଟେ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟାଠାରୁ କେତେ କମ୍? ହେଲା, 1 କମ୍। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 3 ନମ୍ବର ହେଲା, 20ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ଏମିତି ଯଦି ବଡ଼ ବଡ଼ ଯଦି ଦିଏ ନା, ଆକୁ ବି ସଲ୍ଭ କରିବାକୁ ଚେଷ୍ଟା କରିବେ। ଓକେ, ଦେଖନ୍ତୁ, ସିମ୍ପଲ୍, 20 ଲେଖିଦେବେ। ହେଲା, ପୂର୍ବବର୍ତ୍ତୀ କେତେ ଆସିବ? 19 ଆସିବ। ଯେହେତୁ 20ରୁ ଆମେ 1 ମାଇନସ୍ କଲେ କେତେ ଆସିବ? ହେଲା, 19 ଆସିବ। ଯଦି ପରବର୍ତ୍ତୀ ସଂଖ୍ୟା 1 ଯୋଗ କରିବେ, ହେଲା, ବାସ୍। ଏବେ କ'ଣ କରିବେ? 21 ଆଉ 19କୁ ଯୋଗ କରିବେ। 21 ଆଉ 19, ଓକେ, କେତେ? 10। ହେଲା, 2 3 4, କେତେ ଆସିଲା ପିଲେ? 40 ଆସିଲା। ବୁଝିପାରିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 4 ନମ୍ବର। 4 ନମ୍ବର କ'ଣ କହୁଛି ଦେଖନ୍ତୁ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ପ୍ରଥମେ ଆମେ ଦେଖି ତୃତୀୟ ନମ୍ବରଟା କ'ଣ ଥିଲା? 20ର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ କ'ଣ ଆମେ କରିକି ଦେଖିଲେ। ଏବେ ଦେଖନ୍ତୁ, ନମ୍ବରଟା ଦେଇନି, କିନ୍ତୁ ସେ ସେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବୋଲି କହିଦେଇଛି। ଯଦି ଆମେ ଏଇ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ ଜାଣିବାନି, ଗଣିତ କରିବା କେତେବେଳେ? ହେଲା, ଏଇଟା ବୃହତ୍ତମ କ୍ଷୁଦ୍ରତମ ଅଲରେଡ଼ି ଅଭ୍ୟାସ କରିବେ, ନହେଲେ ପିଲେ ନବୋଦୟ, ଆଦର୍ଶ କିମ୍ବା ଏକଲବ୍ୟ ମଧ୍ୟ କିଛି ହେଇପାରିବନି। ହେଲା, ଯଦି ପଢ଼ିବେ ଭଲରେ ପଢ଼ିବେ। ଓକେ, ଦେଖନ୍ତୁ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ ପିଲେ? ଏକରେ ଆମେ ତିନିଟା ଶୂନ ପକାଇଦେବା, ବାସ୍। ଏଇଟା ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆର ପରବର୍ତ୍ତୀ ସଂଖ୍ୟା କେତେ ହେବ ନା, ଏତିକିରେ ଆମେ କ'ଣ କରିବା? ଏକ ଯୋଗ କରିବା। ହେଲା, ଏକ ଯୋଗ କଲେ ପ୍ଲସ୍ 0 0 1, ତା ମାନେ 1001 ହେଲା। ଏଇଟା ହେଉଛି କ'ଣ? ପରବର୍ତ୍ତୀ ସଂଖ୍ୟା। ଆର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା, କ'ଣ କରିବା? 1000, ଏକ ମାଇନସ୍ କରିଦିଅନ୍ତୁ। ହେଲା, 9 9 9, ତାମାନେ 1 2 3 ହେଇଗଲା। ଏବେ କ'ଣ କରିବା? ଦେଖନ୍ତୁ, ସେ କହିଛି ଏହାର ହେଲା ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ଏଇ ଦୁଇ ଜଣଙ୍କୁ ଯୋଗ କରିବାକୁ ସେ କହିଛି। 1001 ହେଲା, 999କୁ ଯୋଗ କରିବେ। ଓକେ, ଯୋଗ କରନ୍ତୁ। 10 ହେଲା, 0, 9 1 10 ହେଲା, 9 1 10, ପୁଣି 0, 1 1 କେତେ ପିଲେ? 2। କେତେ ହେଲା? କେଉଁଠି ଅଛି? ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନା ବୁଝିହେଲାନି ପିଲେ? ହେଲା, ଏମିତି କରିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 5 ନମ୍ବର, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଅନ୍ତର କେତେ? ଅନ୍ତର ମାନେ କ'ଣ ଆମେ ଆଗରୁ ଜାଣିଛେ। ହେଲା, ଆମେ ବର୍ତ୍ତମାନ ବିୟୋଗ କରିବା। ହେଲା, କାହାର? ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ପିଲେ? ତିନିଟା ନଅ ମାତ୍ର, 999। ଚାଲନ୍ତୁ ଦେଖିବା, 999 ଆର ଯଦି ପରବର୍ତ୍ତୀ ଦେଖିବା କେତେ ଆସିବ? ଏଠି ଏକ ଯୋଗ କରିଦିଅନ୍ତୁ। 999ରେ ଏକ ଯୋଗ କରିବେ। ହେଲା, ଏଟା 10, ପୁଣି ଏଟା 10, ଏଟା 10, କେତେ ଆସିଲା? ବାସ୍ 1000। ଏବେ କ'ଣ କରିବା? ତା ପରବର୍ତ୍ତୀ 999ର ଏକ ଲେସ୍ କରିଦିଅନ୍ତୁ, 8 9 9, ବାସ୍ ହେଲା 998 ହେଲା। ଏବେ କହୁଛି ଆକୁ ଅନ୍ତର କରିବେ। ହେଲା, କାହାକୁ ଅନ୍ତର କରିବେ? ଏଇ ଦୁଇ ଜଣଙ୍କୁ। ହେଲା, ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ। ଦେଖନ୍ତୁ, ଆମେ 1000 ଲେଖିଦେଲେ, 899। ଓକେ, ମାଇନସ୍ କରନ୍ତୁ। ହେଲା, ଏଟା ଏକ 10 ନେଇଯାଆନ୍ତୁ, 10, 10ର 8 ଗଲେ 2। ହେଲା, ଏଠି କେତେ ଅଛି? 9, 9 ଗଲେ 0, ଏଇଟା କ'ଣ? 0। ହେଲା, 002 ପିଲେ ଏମିତି ଯଦି ଥାଏ, ଦେଖନ୍ତୁ ଏଠି ତ 0 ଅଛି। ହେଲା, ତେଣୁକରି ଏମିତି ଯଦି ଲେଖିଲେ ଏଟା ଭୁଲ ହେଇଯାଏ। ତେଣୁକରି କେବେ ବି କ'ଣ କରିବେ, ଯଦି ଏମିତି ଅଛି, ଏମିତି ଶୂନ ମାନେ ଆଗକୁ ପଡ଼ୁଛି, ତାକୁ ଲେଖିବେନି। କାହିଁକି ଲେଖିବେନି ଜାଣିଛନ୍ତି? ହେଲା, ଆଗରେ ଶୂନ ଯେତେ ବି ପଡ଼ୁ ତାର କ'ଣ ମୂଲ୍ୟ ଅଛି? ଯଦି ଶୂନଟା ଏଇ ସାଇଡ଼୍ରେ ଯଦି ପଡ଼ିଯାଏ ତାର ମୂଲ୍ୟ ପଳେଇ ଆସିବ। ଦେଖନ୍ତୁ, ହେଲା, ଆପଣ ଯେତିକି ପକାଇବେ, ତେଣୁକରି ଏପଟ ଏ ପୂର୍ବରୁ କିଛି ପକାଇବେ ନାହିଁ। ଆନ୍ସର୍ କେତେ ହେଇଯିବ? 2 ହେଇଯିବ ଆନ୍ସର୍। କେଉଁଠି ଅଛି ପିଲେ? ହେଲା, ଅପସନ୍ ଏରେ ଅଛି, ଦେଖନ୍ତୁ 2। ବୁଝିହେଲା ପିଲେ? ଓକେ, ଭଲ ଲାଗୁଛି ତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯାହା କିଛି ବି କମେଣ୍ଟ କରିବାର ଅଛି କମେଣ୍ଟ କରନ୍ତୁ। ହେଲା, କମେଣ୍ଟ କଲେ ହିଁ ମୁଁ ଟିକେ ଡିଫରେନ୍ସ କରିବାକୁ ଚେଷ୍ଟା କରିବି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 6 ନମ୍ବର, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? ଆମକୁ କ'ଣ ପଚାରିଛି ପିଲେ? କ'ଣ ପଚାରିଛି? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? ଓକେ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ପିଲେ? 9999, 9999। ଓକେ, ତାର ପରବର୍ତ୍ତୀ ଏକ ଯୋଗ କରିଦିଅନ୍ତୁ।
ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 7 ନମ୍ବର, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ହେଲା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲେ? 100। ଓକେ, ଆର ପୂର୍ବବର୍ତ୍ତୀ ତାମାନେ 1 ଲେସ୍ କରିଦିଅନ୍ତୁ। ହେଲା, କେତେ ଆସିବ? 9। ଏଠି ଅଛି 9, ବାସ୍ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଓକେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ଭୁଲିବେନି, ଆଉ ଟିକେ ଲାଇକ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର।